କରୋନା କାଳର କରୁଣ କାହାଣୀ। ମହାମାରୀରେ କେତେ ଯେ ଜୀବନ ଗଲାଣି, କେତେ ପରିବାରର ଅପୂରଣୀୟ କ୍ଷତି ହୋଇଛି ତାର ହିସାବ ନାହିଁ। ନିଜ ପ୍ରିୟ ପରିଜନଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ଆତ୍ମୀୟ। ଆଜି ଯାଏ ମଣିଷ ଯାହା ଦେଖିନଥିଲା ତାହା ଦେଖାଉଛି ଏ ମହାମାରୀ। କେନ୍ଦ୍ରାପଡ଼ା ଆଳିର ଏକ ପରିବାର ଛାତି ଥରା ଦୃଶ୍ୟ ଦେଖିଲେ ଆପଣଙ୍କ ଆଖି ତଳ ଓଦା କରିଦେବ ନିଶ୍ଚୟ।
ଚାଲିଗଲେ। ଆଉ ସେପଟେ ଦୁଇ ଝିଅ ଓ ଗୋଟିଏ ପୁଅ ଆଜି ଯାଏଁ କିଛି ବି ଜାଣିନାହାନ୍ତି। ବାପା ମା ଛେଉଣ୍ଡ ପିଲାମାନେ ଏବେ ମାମୁଁ ଘର ଗାଁରେ ରହିଛନ୍ତି। ବୃଦ୍ଧାବସ୍ଥାରେ ରୋଜଗାରିଆ ପୁଅ ଚାଲିଗଲା ପରେ ନିଜ ପାଟିରେ ଦାନା ଦେବାକୁ ବି ସମ୍ବଳ ନାହିଁ। ଏବେ ତିନି ନାତି ନାତୁଣୀଙ୍କର ଭବିଷ୍ୟତ କଥା ବୁଝିବ ବା କିଏ? ଏକଥା ଭାବି ଭାବି ବାହୁନି ବାହୁନି କାନ୍ଦୁଛନ୍ତି ବୁଢ଼ା ବାପା ମା।
ପୁଅ 4 ଦିନରେ ବୋହୂ ବି ଗଲା। ଏଇଖିଣା ଛୁଆ 3 ଜଣ ତାଙ୍କୁ ଲୁଚେଇଛୁ ମାମୁଁ ଘରେ। ତାଙ୍କର କେହି ପରିବାର ନାହାନ୍ତି ବୋଲିକିନା ମାମୁଁ 2 ଜଣ ଅଜା ଆଈ ସେଇଠି ଅଛନ୍ତି, ଏପର୍ଯ୍ୟନ୍ତ ଜାଣିନାହାନ୍ତି ମୋ ବାପା ମା ଗଲେଣି ବୋଲି।
ପିଲାଦିନରୁ ରହୁଥିଲେ, ମିଲ୍ ଚଲାଉଥିଲେ। କରୁଣାରେ ବୋହୂ ଗଲା, ପୁଅ କରୁଣାରେ ଗଲା। 2 ଝିଅ ଆଉ ଗୋଟିଏ ପୁଅ।
କିଶୋର ରଥ ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ପତ୍ନୀ ସବିତା ଓ ଦୁଇ ଝିଅ ପୁଅ ମଧ୍ୟ କିଶୋରଙ୍କ ପାଖରେ ରହୁଥିଲେ। ହଠାତ୍ କିଶୋରଙ୍କୁ ଜ୍ୱର ହେଲା। ଆଉ ଜ୍ୱର ନ ଛାଡ଼ିବାରୁ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ସେଠାରେ ସେ କରୋନା ପଜିଟିଭ୍ ଚିହ୍ନଟ ହେବା ସହ ବାଙ୍ଗାଲୋରର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଓଡ଼ିଶା ଆସିବା ପରେ ସବିତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସଙ୍କଟାପନ୍ନ ହୋଇଗଲା। ତାଙ୍କୁ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଗଲା। ଆଉ ସ୍ୱାମୀଙ୍କ ମରିବାର 3 ଦିନ ପରେ ସବିତା ବି ଆରପାରିକୁ ଚାଲିଗଲେ। ସ୍ୱାମୀ ସ୍ତ୍ରୀଙ୍କର ଏଭଳି ଅକାଳ ବିୟୋଗରେ ପୁରା ପରିବାର ଭାଙ୍ଗି ପଡ଼ିଛି।
ଠାକୁର ଯେ କ'ଣ ପାଇଁ ଏଇଠି ଆଣି ସବୁ ଦୁଃଖ ଗୁଡ଼ାକୁ ଓଜାଡ଼ି ଦେଲେ, ତା ସମସ୍ତଙ୍କ ଲୁହ କହୁଛି। ତେଣୁ ମୋ କହିବା କଥା, ପ୍ରଶାସନଙ୍କ ପାଖରେ ନିବେଦନ, ଯଦି ବୀମା ରାଶି କୌଣସି ଗ୍ରାଉଣ୍ଡରେ ଥାଏ, ତେଣୁ ତାଙ୍କ ବାପା ମାଆଙ୍କୁ ବୀମା ରାଶି ସହିତ ସଂଯୁକ୍ତ କରିଦେଲେ ତାଙ୍କ ବଂଶ ସହିତ ଆମ ଗ୍ରାମବାସୀମାନେ ବି ଉପକୃତ ହେବେ।
କେଉଁ ପରିବାରକୁ ଏଭଳି ଯନ୍ତ୍ରଣା ଈଶ୍ୱର ନ ଦେଉ, ବଡ଼ ଦୁଃଖର ଘଟଣା। ତେଣୁ ସେମାନଙ୍କୁ ସରକାର ତା ପାଇଁ କିଛି ବ୍ୟବସ୍ଥା କରୁ। ସେ ଯେଉଁ ତାର ବାପ ମା ଛେଉଣ୍ଡ ଛୁଆ ତିନି ଜଣ ମାମୁଁ ଘରେ ଆଜି ରହୁଛନ୍ତି। ଗୋଟିଏ 14 ବର୍ଷର ଝିଅ, 12 ବର୍ଷର ଝିଅ ଆଉ ଗୋଟିଏ 7 ବର୍ଷର ପୁଅ। ସମସ୍ତେ କେମିତି ଭଲରେ ରହିବେ ତା ପାଇଁ ସରକାର କିଛି ସହଯୋଗର ହାତ ବଢ଼ାନ୍ତୁ।
କଥାରେ ଅଛି, ଦୁଃଖ ଯେତେବେଳେ ଆସେ ବନ୍ଧୁ ବାନ୍ଧବଙ୍କୁ ଡାକିକିରି ଆଣେ। ଆଉ କରୋନା ମହାମାରୀରେ କେତେ ପରିବାର ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଲାଣି ତାର ହିସାବ ନାହିଁ। ଏହି ସମୟରେ କେବଳ ଧୈର୍ଯ୍ୟ ରଖି ଆଗକୁ ବଢ଼ିବା ପାଇଁ ସାହସ ଜୁଟାଇବା ଛଡ଼ା ଆଉ ବା ବାଟ କ'ଣ ଅଛି? ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।